21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା। ଜଗନ୍ନାଥ ସଂସ୍କୃତିରେ ଦେବାଦେବୀଙ୍କର ମାନବୀୟ ଲୀଳା ଅବର୍ଣ୍ଣନୀୟ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଦେବାଦେବୀଙ୍କ ପୀଠରେ ଚନ୍ଦନ ଯାତ୍ରା ପରମ୍ପରା ଦେଖିବାକୁ ମିଳିଥିବା ବେଳେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ା ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। କରୋନା ମହାମାରୀ ପାଇଁ 2 ବର୍ଷ ଅନ୍ତରରେ ମା ଶାରଳା ଭକ୍ତଙ୍କ ଗହଣରେ ଚନ୍ଦନ ଯାତ୍ରା କରିଛନ୍ତି। ଏହି ଚନ୍ଦନ ଯାତ୍ରା 21 ଦିନ ବ୍ୟାପୀ ଚାଲିବ। ଅକ୍ଷୟ ତୃତୀୟା ଓଡ଼ିଆମାନଙ୍କ ପାଇଁ ଏକ ମହାନ ପର୍ବ। ଚାଷୀ ଭାଇମାନେ ଅଖି ମୁଠି ଚଳାଇବାର ପରମ୍ପରା ଥିବାବେଳେ ଦେବାଦେବୀଙ୍କ ପୀଠରେ ଆରମ୍ଭ ହୁଏ ଚନ୍ଦନ ଯାତ୍ରା। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଚନ୍ଦନ ଯାତ୍ରା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ମା ଶାରଳା ଚନ୍ଦନ ପୁଷ୍କରିଣୀରେ ନୌକା ବିହାର କରିବା ସହ ପୁଷ୍କରିଣୀ ମଝି କୁଣ୍ଡି ମନ୍ଦିରରେ ଚନ୍ଦନ କୁଣ୍ଡିରେ ବିଶ୍ରାମ କରିବାର ପରମ୍ପରା ରହିଆସିଛି। ସକାଳୁ ସକାଳୁ ମା ଶାରଳାଙ୍କର ମଙ୍ଗଳ ଆଳତୀ, ମାର୍ଜନା, ଅବଡ଼ା ଲାଗି, ବାଳ ଧୂପ ପରି ପାରମ୍ପରିକ ପୂଜାର୍ଚ୍ଚନା କରାଯାଇଥିଲା। ମଧ୍ୟାହ୍ନରେ ମା ଶାରଳାଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ବେଶରେ ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରି ଆଲଟ ଚାମର, ଘଣ୍ଟ ଘଣ୍ଟା, କାହାଳି, ଭେରି ତୁରି, ବାଜା ବାଣ, ରୋଷଣୀ ଭକ୍ତଙ୍କ ଗହଣରେ ମା ଶାରଳା ଚନ୍ଦନ ପୁଷ୍କରିଣୀକୁ ଯାତ୍ରା କରିଥିଲେ। ଚନ୍ଦନ ପୁଷ୍କରିଣୀ ଗଣେଶ ମନ୍ଦିରରୁ ମା ଶାରଳାଙ୍କୁ ନୌକାରେ ବସାଇ ସେବାୟତମାନେ ବାଦ୍ୟ ଧ୍ୱନି ସହ ଗୀତ ଗୋବିନ୍ଦ ଗାଇ ଗାଇ ନୌକା ବିହାର କରାଇବାର ଅପୂର୍ବ ଦୃଶ୍ୟକୁ ଶତାଧିକ ଭକ୍ତ ଉପଭୋଗ କରିଥିଲେ। ମା ଶାରଳା ଅକ୍ଷୟ ତୃତୀୟା ଦିନଠାରୁ ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ଗୋଟିଏ ଘେରା ଲେଖାଏଁ ଅଧିକ ନୌକା ବିହାର କରି ଚନ୍ଦନ ପୁଷ୍କରିଣୀରେ ବିଶ୍ରାମ କରିବା ସହ ରାତ୍ରରେ ନୌକା ବିହାର କରି ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସୂର୍ଯ୍ୟଙ୍କୁ ପୃଥିବୀ ପରିକ୍ରମା କରିବା ପରି ପୁଷ୍କରିଣୀ ମଝି ମନ୍ଦିରକୁ 21 ଦିନରେ 21 ଘେରା ପ୍ରଦକ୍ଷିଣ କରିବାର ନିଆରା ପରମ୍ପରା ଏଠାରେ ଦେଖିବାକୁ ମିଳେ। ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ମା ଶାରଳାଙ୍କର ଚନ୍ଦନ ଯାତ୍ରା କେଉଁ ଆବାହମାନ କାଳରୁ ହୋଇ ଆସୁଛି। ମା ଶାରଳା ପରମ ବୈଷ୍ଣବୀ। ମା ଶାରଳା ପ୍ରତ୍ୟେକ ଅମାବାସ୍ୟା ତିଥିରେ ଜଗନ୍ନାଥଙ୍କର ବେଶ ଧାରଣ କରିଥାନ୍ତି। ମା ଶାରଳାଙ୍କୁ ତୁଳସୀ ବେଲପତ୍ର ଲାଗି କରାଯାଇଥିବା ବେଳେ ମା ଶାରଳାଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ବେଶରେ ନୌକା ବିହାର କରିଥାନ୍ତି। ଚନ୍ଦନ ଯାତ୍ରାରେ ମା ଶାରଳାଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ବିନା ଭକ୍ତରେ ମା ଶାରଳାଙ୍କର ଚନ୍ଦନ ଯାତ୍ରା ହୋଇଥିବା ବେଳେ ଚଳିତ ବର୍ଷ ଚନ୍ଦନ ଯାତ୍ରାରେ ଭକ୍ତମାନେ ସାମିଲ ହୋଇ ଆନନ୍ଦ ଅନୁଭବ କରିଥିବା ସହ ମନ୍ଦିର ପ୍ରଶାସନର ଆୟୋଜକଙ୍କୁ ପ୍ରଶଂସା କରିଥିଲେ। ମା ଶାରଳାଙ୍କ ପୀଠରେ ଆଜିଠାରୁ ଦିନ ଓ ରାତି ଦୁଇ ଓଳା 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବାକୁ ଥିବା ବେଳେ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ବନ୍ଦୋବସ୍ତ କରାଯାଇଛି।
ପରିଚୟ ଟିକେ ଦେଲେ, ଆପଣ ନାଁ କହିଲେ। ଏ ଯୋଉ ମାଙ୍କ ପୀଠକୁ ଆସିଛନ୍ତି, ଚନ୍ଦନ ଯାତ୍ରା ଚାଲିଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। କରୋନା ଯୋଗୁଁ ବନ୍ଦ ଥିଲା, ଏବେ ଆସି ଆମକୁ ବହୁତ ଭଲ ଲାଗୁଛି।
ଏ ଯୋଉ 2 ବର୍ଷ ଧରି ବନ୍ଦ ଥିଲା, ବର୍ତ୍ତମାନ ଭକ୍ତମାନେ ମାଙ୍କ ପୀଠରେ ଦର୍ଶନ କରୁଛନ୍ତି, ଆପଣ ମଧ୍ୟ ଆସିଛନ୍ତି, କେମିତି ଲାଗୁଛି ଚନ୍ଦନ ଯାତ୍ରା ଦେଖିବେ?
ବହୁତ ଭଲ ଲାଗୁଛି, ଆମକୁ ଖୁସି ଲାଗୁଛି, ମାଙ୍କ ଦର୍ଶନ କରିପାରୁଛୁ।
ଭଲ ଲାଗୁଛି।
ପରିବାର ପାଇଁ କ'ଣ ମାଗିଲେ, ଅନ୍ୟମାନଙ୍କ ପାଇଁ କ'ଣ ମାଗିବେ?
ପରିବାରକୁ ମା ଭଲରେ ରଖନ୍ତୁ। ଠାକୁରଙ୍କ ଦେହ ଭଲ ନାହିଁ, ତାଙ୍କ ଦେହ ଟିକେ ଭଲ ରଖନ୍ତୁ, ଆମ ପରିବାରକୁ ଭଲରେ ରଖନ୍ତୁ, ଏଇଆ ମାଗୁଛି ମାଆଙ୍କୁ ଆଉ।
କନକପୁରରୁ ଅମର ଜ୍ୟୋତି ସାହୁ, ତିର୍ତ୍ତୋଲରୁ ଶରତ କୁମାର ଦାସ ଓ କୁଜଙ୍ଗରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।